ମାଲ୍ୟବନ୍ତ ମହୋତ୍ସବ 2025 ଆସନ୍ତା 1ରୁ 5 ଫେବୃଆରୀ ଅନୁଷ୍ଠିତ ହେବ DNK ପଡ଼ିଆରେ ଏବଂ କାଲି ସକାଳେ, ମାନେ 1 ତାରିଖ ସକାଳେ 8ଟାରୁ ଯେଉଁ କଳସ ଯାତ୍ରା ଅଛି, ଟ୍ରାଡିସନାଲି ହୁଏ, ସେଇଠୁ ମାଲ୍ୟବନ୍ତର ଶୁଭ ସୂଚନା ହେବ। 5 ଦିନ ଯାଇ ସନ୍ଧ୍ୟା 5ଟାରୁ ପ୍ରୋଗ୍ରାମ ଆରମ୍ଭ ହେବ। 5ଟାରୁ 7ଟା ମେନ୍ ଷ୍ଟେଜ୍ରେ ସ୍ଥାନୀୟ କଳାକାରମାନେ, ଉଦୀୟମାନ ଆର୍ଟିଷ୍ଟମାନେ ଏବଂ ଲୋକାଲ ସଂସ୍କୃତିକୁ ପ୍ରମୋଟ୍ କରୁଥିବା ଆର୍ଟିଷ୍ଟମାନେ ସୁଯୋଗ ପାଇବେ। ତା ସହିତ ଡିଷ୍ଟ୍ରିକ୍ଟ କାଉନସିଲ୍ ଅଫ୍ କଲଚର ତରଫରୁ ପ୍ରତ୍ୟେକ ଦିନ ଦେଶିଆ ଭାଷାରେ ନାଟକ ଅନୁଷ୍ଠିତ ହେବ। 7ଟା ପରେ ପ୍ରଫେସନାଲ ଏଜେନ୍ସି ଦ୍ୱାରା ମ୍ୟାନେଜଡ ସ୍ଥାନୀୟ, ଷ୍ଟେଟ୍ର ଏବଂ ନ୍ୟାସନାଲ ଲେଭେଲର କଳାକାରମାନେ ଆସିକି ତାଙ୍କ ପରଫର୍ମାନ୍ସ ଦେବେ। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା ତ ଆମେ ପ୍ରାୟ 500 ପୋଲିସ ଏବଂ BSF ପର୍ସନାଲକୁ ଏଠି ଡେପ୍ୟୁଟ୍ କରାଯାଉଛି। ତା ସହିତ CCTV କ୍ୟାମେରାର ଏକ୍ସଟେନ୍ସିଭ୍ ଇନଷ୍ଟଲେସନ୍ ହେଇଛି, ତାକୁ ମନିଟର ମଧ୍ୟ କରାଯିବ ଏବଂ ଗ୍ରାଉଣ୍ଡରେ ସଫିସିଏଣ୍ଟ ଲାଇଟିଂ କରାଯାଉଛି। ଆମର ଫାୟାର ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରେ ଆମେ 22 ଜଣ ଫାୟାର ସେଫ୍ଟି ଅଫିସରକୁ ଡେପ୍ୟୁଟ୍ କରୁଛୁ। ତା ସହିତ ସମସ୍ତ, ସ୍ପେଶାଲି ଫୁଡ୍ ଜୋନ୍ରେ ଯେହେତୁ ଫାୟାର ହାଜାର୍ଡ ବେଶୀ ଅଛି, ସେଠି ଏନଫୋର୍ସମେଣ୍ଟ ଆମେ କରୁଛୁ ଯେ ସମସ୍ତେ ସ୍ୟାଣ୍ଡ ବକେଟ୍ ଏବଂ ୱାଟର ବକେଟ୍ ରଖିବେ ଏବଂ ଫାୟାର ଏକ୍ସଟିଂଗୁଇସର ମଧ୍ୟ ଆମେ ସେଠି ଡିପ୍ଲୟ କରିବା। ମୋବାଇଲ ଫାୟାର ଏକ୍ସଟିଂଗୁଇସର, ଯେମିତିକି ବାଇକ୍ ମିନି ଫାୟାର ଏକ୍ସଟିଂଗୁଇସର ମଧ୍ୟ ସେଠି ଚାଲିବ। ତା ସହିତ ଆମେ ଓଭରଅଲ୍ ଆଉ ଗୋଟେ ଷ୍ଟେପ୍ ନେଇଛୁ, ଯେଉଁଟା ହେଉଛି 29ରୁ 5 ତାରିଖ ପର୍ଯ୍ୟନ୍ତ 7 ଦିନ ଯାଇ ଜିଲ୍ଲାରେ ସମସ୍ତ ଲିକର ସପ୍ ବନ୍ଦ କରାଯାଉଛି ଏବଂ ଜିଲ୍ଲା ବାହାରୁ ଯେମିତି ଲିକର ଭିତରକୁ ଆସିବନି, ତା ପାଇଁ ସବୁ ବର୍ଡର ଏରିଆରେ ଚେକପୋଷ୍ଟ ମଧ୍ୟ କ୍ରିଏଟ୍ କରାଯାଇଛି।
ଲିକର କ'ଣ ପାଇଁ ବନ୍ଦ କରାଯାଇଛି?
ଆମେ ଲିକରର ଇନଫ୍ଲୁଏନ୍ସରେ କେହି କୌଣସି ପ୍ରକାର କାମ କରିବେ ନାହିଁ ଯେଉଁଟାକି ସ୍ଥିତିକୁ ଖରାପ କରିବ। ସେଥିପାଇଁ ଆମେ ପ୍ରିକସନ୍ ହିସାବରେ ଲିକର ବନ୍ଦ କରୁଛୁ।
ସେଠି କଥା କହିଦିଅନ୍ତୁ, ଯେ ଉତ୍ପାତ ହବ ତାକୁ ନାଶାରେ ଘୋଷିବା କହିଥିଲେ।
ସେଠି
ଭଲ ପ୍ରଭାବ ପଡୁଛି ସାର୍। ହଁ, ସେ ଭଲ ପ୍ରଭାବ ପଡୁଛି।
ଆମର ବିଶେଷ ନଜର ରହିବ, ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ଯଦି ବ୍ୟାଘାତ ସୃଷ୍ଟି କରିବା ଚେଷ୍ଟା କରିବେ, ସ୍ପେଶାଲି କୌଣସି ଅଶାନ୍ତି କ୍ରିଏଟ୍ କରିବା ଚେଷ୍ଟା କରିବେ, ତାଙ୍କ ଉପରେ ସମସ୍ତ କାର୍ଯ୍ୟାନୁଷ୍ଠାନ, ଏମିତିକି NSA ମଧ୍ୟ ଆମେ ଲଗାଇ ଦେଇପାରିବା। ସେଥିପାଇଁ ସମସ୍ତଙ୍କୁ ଆମେ ସାବଧାନ କରୁଛୁ ଯେ ଆପଣମାନେ ଉପଭୋଗ କରନ୍ତୁ ଏବଂ ଶାନ୍ତିରେ ଉପଭୋଗ କରନ୍ତୁ ଏଇ ପ୍ରୋଗ୍ରାମକୁ।